ସାରା ଭାରତ ବର୍ଷରେ ଦାମନଯୋଡ଼ିଠୁ କୋରାପୁଟ ଜିଲ୍ଲାରେ ସବୁ ସହରରେ ଆନନ୍ଦ ଉଲ୍ଲାସରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ସେ ସମ୍ବିଧାନକୁ ଭାରତ ବର୍ଷରେ ପ୍ରତିଷ୍ଠା କରିଥିଲେ। ଆଜି ତାଙ୍କର ଅନୁସରଣରେ ଆଜି ସାରା ଭାରତ ବର୍ଷରେ ଯେଉଁ ସମ୍ବିଧାନ ଚାଲିଛି, ଆଜି ଯେଉଁମାନେ ନିଷ୍ପେଷିତ ଜାତି ସେମାନଙ୍କୁ ଉଠାଇବାରେ, ସେମାନଙ୍କ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ଆଜି ସମ୍ବିଧାନରେ ଯେଉଁଭଳି ଭାବେ ଅଧିକାର ଦେଇଛନ୍ତି, ସେ ଅଧିକାର ବଳରେ ଆଜି ସାରା ଭାରତ ବର୍ଷରେ ଯେଉଁମାନେ ଆଦିବାସୀ ଦଳିତ ଅଛନ୍ତି, ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ଯେ ଆଜି ସବୁ ସମ୍ମାନର ସହ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆଜି ସମସ୍ତ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନେଇକରି ଅନନ୍ୟ ବ୍ୟବସ୍ଥାରେ ସବୁ ଜାତି, ସବୁ ବର୍ଗର ଲୋକଙ୍କୁ ଦିଆଯାଉଛି। ଏଠି କୌଣସି ନାଇଁ, ସମ୍ବିଧାନ ସମସ୍ତଙ୍କୁ ନେଇକରି ଚାଲିଛି। ସେଣୁ ବାବା ସାହେବ ଆମ୍ବେଦକର ଆପଣ ଯୋଉ 1950 ମସିହାରେ ଯୋଉ ସମ୍ବିଧାନ ଆମକୁ ଦେଇଛନ୍ତି, ଆଜି ଆପଣ ସମସ୍ତେ ଜାଣିଛନ୍ତି, ଆମେ ସଫଳ ସହିତ ଗଣତନ୍ତ୍ରରେ ଆମେ ସମସ୍ତେ ମାନୁ, ସମସ୍ତଙ୍କ ଧର୍ମକୁ, ସମସ୍ତ ଜାତିକୁ, ସମସ୍ତଙ୍କୁ ନେଇକରି ଚାଲିବାରେ ଯୋଉ ସମ୍ବିଧାନ ଦେଇଛନ୍ତି, ଆଜି ତାଙ୍କର ଏଇ ଯୋଉ ଜନ୍ମଦିନ ଅବସରରେ ଆମେ ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁଠି ପ୍ରସେସନ, ଶୋଭାଯାତ୍ରା, ସମସ୍ତେ ଲୋକମାନେ ଯୋଉ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି, ତା ଭିତରେ ତ ମୁଁ ମଧ୍ୟ ସେମାନଙ୍କ ସହିତ ସାମିଲ ହେଇଛି।